ବହୁତ ଲୋକ ହନୁମାନଜୀକୁ ମାନେ ପୂଜା କରନ୍ତି, ପୂଜା କରିବା ଉଚିତ। କାହିଁକିନା ହନୁମାନଜୀ ହେଲେ କଳିଯୁଗର ପ୍ରତ୍ୟକ୍ଷ ଦେବତା, ସେ ଚିରଞ୍ଜୀବୀ। ତାଙ୍କୁ ସୀତାମୈୟା ବରଦାନ ଦେଇଥିଲେ କି ସେ ଅମର ହେଇକି ରହିବେ। ତେଣୁ ଆପଣ ଯଦି ଯେତେବେଳେ ବି ବିପଦରେ ପଡ଼ିଥିବେ ନା, ଆପଣ ହନୁମାନଜୀକୁ ଡାକନ୍ତୁ, ନିଶ୍ଚିତ ସେ ଆସିକି ଆପଣଙ୍କୁ ଉଦ୍ଧାର କରିବେ ହିଁ କରିବେ। ସଙ୍କଟ ମୋଚନ ବୀର ହନୁମାନ ତ ବହୁତ ଶୀଘ୍ର ସେ ପ୍ରସନ୍ନ ହୁଅନ୍ତି। ବହୁତ ଶୀଘ୍ର ତାଙ୍କୁ ଯିଏ ଡାକେ ସିଏ ତାର ସଙ୍କଟ ହରଣ କରନ୍ତି, ତାର ମନସ୍କାମନା ପୂର୍ଣ୍ଣ କରନ୍ତି, ତାକୁ ସାହାଯ୍ୟ କରନ୍ତି। ଆଉ ଯଦି ଆପଣଙ୍କ ଭୂତ ପ୍ରେତ ପିଶାଚ ଏସବୁକୁ ଯଦି ଡର ଭୟ ରହିଛି, ତ ଆପଣ ହନୁମାନ ଚାଳିଶା ପାଠ ଯଦି କରିବେ, ଏସବୁ ବି ଦୂର ହେଇଯିବ। ତ ହନୁମାନଜୀଙ୍କୁ ଯଦି ଆପଣ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ସବୁଠୁ ଇଜି ଉପାୟ କ'ଣ ଜାଣିଛନ୍ତି? ଆପଣ ହନୁମାନଙ୍କ ମନ୍ଦିର ଯାଇକି କରନ୍ତୁ କିମ୍ବା ଘରେ ଯଦି ଆପଣ ହନୁମାନଙ୍କ ଫଟୋ ରଖିଛନ୍ତି, ତାହେଲେ ରାମଚରିତ ମାନସ ପାଠ କରନ୍ତୁ। ହନୁମାନ ଚାଳିଶାରେ କ'ଣ ଲେଖାଛି? ରାମଚରିତ ଶୁଣିବେକ ରସିଆ, ରାମ ଲକ୍ଷ୍ମଣ ସୀତା ମନୁ ବସିଆ। ରାମଚରିତକୁ ସେ ଶୁଣିବାକୁ ବହୁତ ଖୁସି ପାଆନ୍ତି, ପୁରା ରସି ଯାଆନ୍ତି, ମାନେ ବହୁତ ସେ ମାନେ ବହୁତ ଖୁସି ହୁଅନ୍ତି। ତ ଆଉ ଗୋଟେ ବି ଅଛି ନା, ଯତ୍ର ଯତ୍ର ରଘୁନାଥମ କୀର୍ତ୍ତନ ତତ୍ର ତତ୍ର କୃତମସ୍ତକାଞ୍ଜଳି ବାଷ୍ପବାରି ପରିପୂର୍ଣ୍ଣ ଲୋଚନ ମାରୁତି ନମତ ରାକ୍ଷସାନ୍ତକମ। ଯେଉଁଠି ଯେଉଁଠି ଜଗନ୍ନାଥଙ୍କର କୀର୍ତ୍ତନ ହେଉଥାଏ, ହନୁମାନଜୀ ସେଇ ସବୁ ଜାଗାରେ ହେଉଛି ମାନେ ବାଷ୍ପ, ମାନେ ଆଖି ମାନେ ଏତେ ସେ ଭାବ ପ୍ରବଣତା ହେଇକି ସେ ସେଠି ପ୍ରଭୁଙ୍କର କୀର୍ତ୍ତନ ଶ୍ରବଣ କରନ୍ତି। ତେଣୁ ଆପଣ ରାମଚରିତ ମାନସ ହନୁମାନଙ୍କ ଫଟୋ ଆଗରେ ହଉ, ମନ୍ଦିର ହଉ, ପାଠ କରନ୍ତୁ ସବୁଦିନ, ଯେତିକି ଗୋଟେ ଚାପ୍ଟର ହଉ, ଦୁଇଟା ଚାପ୍ଟର ହଉ, ଆଉ ପ୍ରଭୁଙ୍କର ଜୟ ରାମ ଶ୍ରୀରାମ ନାମ ଯେଉଁ କୀର୍ତ୍ତନ କରନ୍ତୁ। ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ହନୁମାନଜୀ ନିଶ୍ଚିତ ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ, ସମସ୍ତ ପ୍ରକାର ସଙ୍କଟରୁ ଆପଣଙ୍କୁ ଉଦ୍ଧାର କରିବେ।